ସନାତନ ଧର୍ମକୁ ନେଇ ତେଜୁଛି ରାଜନୀତି। ସନାତନ ଧର୍ମକୁ ଲୋପ କରିବା ପାଇଁ ପ୍ରୟାସ କରୁଛନ୍ତି ବିରୋଧୀ। ଏଥିପାଇଁ ଧ୍ୱଂସ ହୋଇଯିବ ବିରୋଧୀଙ୍କ ମହାମେଣ୍ଟ ଆଇଏନଡିଆଇଏ। କେବଳ ନାମ ବଦଳାଇଲେ କିଛି ଫାଇଦା ହେବନି, ବିରୋଧୀଙ୍କ ନିୟତ ବଦଳିବା ଦରକାର। ଏଭଳି କିଛି କହି ଆଇଏନଡିଆଇଏ ମେଣ୍ଟକୁ ଟାର୍ଗେଟ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କାହିଁ କେଉଁ କାଳରୁ ରହିଛି ସନାତନ ଧର୍ମ। ଯଦି ମୋଗଲ ବ୍ରିଟିଶ ଶାସନ ବେଳେ ବି ଏହା ଶେଷ ହୋଇନଥିଲା, ତେବେ ବର୍ତ୍ତମାନ କ'ଣ ହେବ? ଯେତେବେଳେ ସେମାନେ ଏହାକୁ ହରାଇ ପାରିନଥିଲେ, ଏବେ ଆଇଏନଡିଆଇଏ କ'ଣ ଉଖାଡ଼ି ପାରିବ? ବରଂ ଏହି ବିରୋଧୀ ମେଣ୍ଟକୁ ଧ୍ୱଂସ କରିଦେବ ସନାତନ ଧର୍ମ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଚାଲିଥିବା ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହୋଇ ବିରୋଧୀ ମେଣ୍ଟକୁ ଏଭଳି କଟାକ୍ଷ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଉଥିବା ସେ କହିଛନ୍ତି। କିନ୍ତୁ ଜନସାଧାରଣ ଜ୍ଞାନୀ, ସେ ବିରୋଧୀଙ୍କ ଏହି ମେଣ୍ଟକୁ ସମାପ୍ତ କରିଦେବେ। ଏହା ସହ ମଧ୍ୟପ୍ରଦେଶରେ ବିଜେପିକୁ ବହୁମତରେ ଜିତାଇ ପୁଣି ଥରେ ଶାସନ ଗାଦିରେ ବସାଇବେ ବୋଲି କହିଛନ୍ତି ପ୍ରମୋଦ। ଗ୍ୱାଲିୟର ହେଉଛି ବିଜେପିର ପବିତ୍ର ଭୂମି। ଏହା ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ରାଜମାତା ସିନ୍ଧିଆ ଓ ଅଟଲଜୀଙ୍କର କର୍ମଭୂମି। ତେଣୁ ମୁଁ ଭାଗ୍ୟବାନ ଯେ ଗ୍ୱାଲିୟରକୁ ଆସିବାର ସୁଯୋଗ ପାଇଛି ବୋଲି କହିଛନ୍ତି ପ୍ରମୋଦ। ଏଠାରେ କହି ରଖୁଛୁ ଯେ କିଛିଦିନ ତଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ନେଇ ବିବାଦୀୟ ଟିପ୍ପଣୀ ରଖିଥିଲେ, ଯାହାକୁ ନେଇ ଏବେ ଜୋର ଧରୁଛି ରାଜନୀତି। Bureau report, mobile news 24x7।